ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହଳଦିଆ ପରିସ୍ରା ହେବାର କାରଣ କ'ଣ ଏବଂ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ହଳଦିଆ ପରିସ୍ରା ହେବାର କାରଣ କ'ଣ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ ଶରୀରରେ ଆଇରନ୍ର ଡେଫିସିଏନ୍ସି ରହୁଛି କିମ୍ବା ଯଦି ଆପଣଙ୍କୁ ଆନେମିଆ ରୋଗ ହେଉଛି, ତାହେଲେ ଆପଣଙ୍କର ପରିସ୍ରା ହଳଦିଆ ହୋଇଥାଏ। ଯେହେତୁ ଆପଣଙ୍କ ରକ୍ତ ଠିକ୍ସେ ପାଣିକୁ ଆବଜର୍ଭ କରିପାରିନଥାଏ ଏବଂ ଯାହା ସବୁ ମଇଳା ଶରୀରରେ ଅଛି ତାକୁ ବାହାରି କରିପାରିନଥାଏ, ସେହିପାଇଁକି ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର UTI, urinary tract infection, ତା ମାନେ ହେଉଛି ଯଦି ଆପଣଙ୍କର ୟୁରିନାରୀ ବ୍ଲାଡରରେ କୌଣସି ପ୍ରକାର ସମସ୍ୟା ରହିଛି, ଆପଣଙ୍କ ପେଟ ଯଦି କାଟୁଛି କିମ୍ବା ଆପଣଙ୍କର ଯଦି ଇନଫେକ୍ସନ୍ ହୋଇଛି, ତାହେଲେ ସେହି କାରଣରୁ ମଧ୍ୟ ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଲିଭର ଠିକ୍ସେ କାମ ନ କରୁଥିବ କିମ୍ବା ଯଦି ଆପଣଙ୍କୁ ଜଣ୍ଡିସ୍ ଅଛି, ସେହି କାରଣରୁ ମଧ୍ୟ ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ତା ସହିତ ଆପଣଙ୍କର ଯଦି ହେପାଟାଇଟିସ୍ ଅଛି, ତାହେଲେ ସିଏ ମଧ୍ୟ ଆପଣଙ୍କର ହଳଦିଆ ପରିସ୍ରା କରାଇଥାଏ। ତା ସହିତ ଆପଣ ଯଦି ଠିକ୍ ମାତ୍ରାରେ ପାଣି ନ ପିଉଥିବେ, ଯେପରି ଆପଣ ଯଦି ଦିନଯାକ ଭିତରେ 7ରୁ 8 ଲିଟର ପାଣି ନ ପିଉଛନ୍ତି, ସେହି କାରଣରୁ ମଧ୍ୟ ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ଏବଂ ଯଦି ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ଅଛି, ଯେଉଁଟା ଆମର ଗଲ୍ ବ୍ଲାଡର କରିଥାଏ, ଏବଂ ଗଲ୍ ବ୍ଲାଡର ଷ୍ଟୋନ୍ ଯଦି ଆପଣଙ୍କର ଅଧିକା ହେଉଛି, ତାହେଲେ ଆପଣଙ୍କ ପେଟରେ କଷ୍ଟ ହୋଇଥାଏ, ଆପଣଙ୍କୁ ଜ୍ୱର ହୋଇଥାଏ, ଆପଣଙ୍କ ଦେହ ହାତ ଜୋରରେ କୁଣ୍ଡାଇ ହେଇଥାଏ କିମ୍ବା ଆପଣଙ୍କର ଜଣ୍ଡିସ୍ ହୋଇଥାଏ। ତା ସହିତ ଯଦି ଆପଣଙ୍କର ବାଇଲ୍ ଜୁସ୍ ଠିକ୍ସେ ସିକ୍ରେଟ୍ କରିପାରିନଥାଏ, ଯେଉଁପାଇଁକି ସିଏ ବାରମ୍ବାର ଆପଣଙ୍କର ହଳଦିଆ ପରିସ୍ରା କରାଇଥାଏ। ଏବଂ ଆପଣ ଯଦି ବେଶୀ ଗରମ ଫିଲ୍ କରୁଛନ୍ତି କିମ୍ବା ଆପଣଙ୍କ ଶରୀର ଯଦି ଅଧିକା ତାତି ଯାଉଛି କିମ୍ବା ଆପଣ ଖରାରେ ଯାଇକରି ପାଣି କମ୍ ପିଉଛନ୍ତି, ସେହି କାରଣ ମଧ୍ୟ ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ତା ସହିତ ଆପଣଙ୍କର ଯଦି ମଦ ପିଇବା ଅଭ୍ୟାସ ଅଛି, ହେଲେ ଆପଣଙ୍କ ଲିଭର ଖରାପ ହୋଇଯାଇଥାଏ, ଯେଉଁ କାରଣରୁ ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ତା ସହିତ ଯଦି ଆପଣଙ୍କର ଆକ୍ୟୁଟ୍ ପ୍ୟାନକ୍ରିଆଟାଇଟିସ୍ ଅଛି, ସେହି କାରଣରୁ ମଧ୍ୟ ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ଏବଂ ଆପଣ ଯଦି ଠିକ୍ ମାତ୍ରାରେ ଖିଆପିଆ କରୁନଥିବେ, ଯେପରି ଯଦି ଆପଣ ସବୁଦିନ ଫଳ ଓ ପନିପରିବା ଖାଉନଥିବେ, ନିଜ ଖାଦ୍ୟରେ ପ୍ରୋଟିନ୍ ରିଚ୍ ଖାଦ୍ୟ ଖାଉନଥିବେ, ସେହି କାରଣରୁ ମଧ୍ୟ ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ହଳଦିଆ ପରିସ୍ରା ହୋଇଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ପ୍ରଥମ ଘରୋଇ ଉପାୟ ହେଉଛି, ଦିନଯାକ ଭିତରେ ଆପଣ ସବୁବେଳେ 7ରୁ 8 ଲିଟର ପାଣି ପିଅନ୍ତୁ। 7ରୁ 8 ଲିଟର ପାଣି ପିଇବା ଦ୍ୱାରା ଆପଣଙ୍କ ଲିଭରରେ ଯାହା ସବୁ ବିଷାକ୍ତ ଦ୍ରବ୍ୟ ଅଛି, ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ତା ସହିତ ଆପଣଙ୍କର ଯେଉଁ ହଳଦିଆ ପରିସ୍ରା ହେଉଛି, ସିଏ ମଧ୍ୟ ବନ୍ଦ ହେଇଯାଏ। ସେଥିପାଇଁ କି ଆପଣ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ପାଣି ପିଅନ୍ତୁ। ଅଧିକା ପାଣି ପିଇବା ଦ୍ୱାରା ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଚେଷ୍ଟା କରନ୍ତୁ ପ୍ରଚୁର ମାତ୍ରାରେ ଫଳ ଓ ପନିପରିବା ଖାଇବା ପାଇଁ। ଫଳ ଓ ପନିପରିବା ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ ଏବଂ ସିଏ ଆପଣଙ୍କୁ ସୁସ୍ଥ ରଖିବାରେ ଏବଂ ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ସବୁବେଳେ ସବୁ ପ୍ରକାର ଫଳ ଏବଂ ପନିପରିବାର ରସ କାଢ଼ିକି ପିଉଛନ୍ତି ଏବଂ ସେଥିରେ ବିନା ଚିନି ପକାଇ ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି କିମ୍ବା ଆପଣଙ୍କର ଯଦି କୌଣସି ବି ଭିଟାମିନ୍, ମିନେରାଲ କିମ୍ବା ନ୍ୟୁଟ୍ରିସନ୍ର ଡେଫିସିଏନ୍ସି ରହୁଛି, ତାହେଲେ ସିଏ ମଧ୍ୟ ଠିକ୍ ହୋଇଯାଇଥାଏ ଏବଂ ଆପଣ ବହୁତ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି। ନେକ୍ସଟ ଜିନିଷ ହେଉଛି, ଚେଷ୍ଟା କରନ୍ତୁ ସବୁବେଳେ ବିଭିନ୍ନ ପ୍ରକାର କୋଳିର ରସ ପିଇବାକୁ। କୋଳି ରସ ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ହୋଇଛି, ତାହେଲେ ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସବୁ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି। କିନ୍ତୁ ଯଦି ଆପଣଙ୍କର ଏହି ପ୍ରକାର ରୋଗ ଅଧିକା ଦେଖାଯାଉଛି, ଯେପରି ଦେହରେ ଇନଫେକ୍ସନ୍ ବଢ଼ିବା, ଅଧିକା କୁଣ୍ଡେଇ ହେବା, ଜଣ୍ଡିସ୍ ହେବା, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଡକ୍ଟର କହିଥିବା କଥାକୁ ମାନନ୍ତୁ। ହେଲେ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଯିବେ। ତ ଆଜି ଆପଣ ଜାଣିଲେ କି ହଳଦିଆ ପରିସ୍ରା ହେବାର କାରଣ କ'ଣ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।